ଗଞ୍ଜାମ ଜିଲ୍ଲା ଖଲିକୋଟ କଞ୍ଚଣା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଏହି କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଭଳି ମହାମାରୀ ବ୍ୟାପିଥିବା ବେଳେ ଏହାର ପ୍ରତିରୋଧ ପାଇଁ ପୂର୍ଣ୍ଣ ସହଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ। ବାହାରୁ ଆସିବା ପରେ ସରକାରୀ ନିୟମ ମାନି 21 ଦିନ ସଙ୍ଗରୋଧ ରହିଥିଲେ ପ୍ରବାସୀ ଓଡ଼ିଆମାନେ। ତେଣୁ 21 ଦିନ ଭଲରେ କଟିବା ପରେ ପୁଷ୍ପ ପ୍ରଦାନ କରି ପ୍ରବାସୀ ଓଡ଼ିଆଙ୍କୁ ଘରକୁ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ବିଶ୍ୱନାଥ ବେହେରାଙ୍କ ସହିତ ସହଯୋଗୀ ଅଫିସର ପ୍ରକାଶ ଚନ୍ଦ୍ର ପାହାନ, ନିରାକାର ଘୋଷ, ମାଧବ ଡାକୁଆ, ବିଡିଓ ନବକୃଷ୍ଣ ଜେନା ଓ ସରପଞ୍ଚ ଚିନ୍ତ୍ରସେନ ଘୋଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, STV Odia news.